ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ଜଳଖିଆ। ବଳି ଯାଇଥିବା ଭାତରେ ଆମେ ଆଜିର ଏହି ଜଳଖିଆକୁ ପ୍ରସ୍ତୁତ କରିବା, କିନ୍ତୁ ଏହାର ଟେଷ୍ଟ ଏତେ ବଢ଼ିଆ ରହିବ, ଏତେ ସହଜରେ ଏତେ ସ୍ୱାଦିଷ୍ଟ ଜଳଖିଆ ପ୍ରସ୍ତୁତ ହୋଇପାରେ, ତା ବି ବଳି ଯାଇଥିବା ଭାତରେ, ଆପଣ ନ କଲା ଯାଏଁ ବିଶ୍ୱାସ କରିବେନି। ଆଉ ସବୁଦିନ ଭାତ ତ ଆମର ବଳିଯାଏ, ଆଉ ସବୁଦିନ ଜଳଖିଆ ପାଇଁ ବି ସବୁଦିନ ଟେନସନ୍ ଥାଏ। ତ ଏକଦମ ଫଟାଫଟ ମାତ୍ର 7ରୁ 10 ମିନିଟ୍ ଭିତରେ ଜଳଖିଆଟି ପ୍ରସ୍ତୁତ ହେବ ଆଉ ଟେଷ୍ଟ ଏତେ ବଢ଼ିଆ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ କେତେ ସହଜରେ, କେତେ ସୁବିଧାରେ, କେତେ ଟେଷ୍ଟି ଜଳଖିଆକୁ ଆପଣ ପସନ୍ଦ କରି ନେଉଛନ୍ତି। ଛୋଟରୁ ବଡ଼ ସମସ୍ତେ ୟାକୁ ପସନ୍ଦ କରିବେ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏହି ବଳି ଯାଇଥିବାର ନୂଆ ଜଳଖିଆ ରେସିପିକୁ।
କିନ୍ତୁ ଆଜିର ଏଇ ଯେଉଁ ବଳକା ଭାତର ଆମେ ରେସିପିଟି ବନେଇବା, ସେଥିପାଇଁ ପ୍ରଥମେ ଏଇଠି ଗୋଟେ ଗିନା ମୁଁ ଭାତ ନେଇଛି। ମାନେ ଏଇଟା ବଳି ଯାଇଥିବା ଯେଉଁ ଭାତ, ରାତିର ଯେଉଁ ଭାତ, ତାକୁ ଆମେ ପ୍ରଥମେ ଏଇଟାରେ ନେବା। ତ ଏଠି ମୁଁ ଗୋଟେ ଗିନା ନେଇଛି, ବଡ଼ ଗିନା ହେବ, ମାନେ ବେଶୀ ଛୋଟ ନୁହେଁ। ଗୋଟେ ବଡ଼ ଗିନାରେ ଗୋଟେ ଗିନା ଚାଉଳ ଭାତ ନେଇଛି, ତାକୁ ଆମେ ଦେଇଦେବା। ଏଇଟା ଯେଉଁ ବି ଚାଉଳ, ଅରୁଆ ଚାଉଳର ଭାତ ଅଛି, ଆପଣ ଯେଉଁ ବି ମାନେ ଯେଉଁ ଚାଉଳର ଭାତ ହେଇଥାଉ, ଆମେ ପ୍ରଥମେ ଭାତକୁ ଦେଇଦେବା ଗ୍ରାଇଣ୍ଡର ଜାରରେ। କିନ୍ତୁ ପ୍ରଥମେ ଆମେ ଭାତକୁ ଦେଇନେବା ଆମର ଗ୍ରାଇଣ୍ଡର ଜାରରେ। ଦେଖନ୍ତୁ, ଖାଲି ଯଦି ଆମେ ଭାତରେ କରୁଛେ, ତାହେଲେ ସେଇଟା ପୁରା ଷ୍ଟିକି ରହିବ, ମାନେ ଏକଦମ ଚିପଚିପା ହେଇକି ରହିବ। ତେଣୁ ଆମେ ଏଇ ଚାଉଳକୁ ଯଦି ବାଇଣ୍ଡିଂ ଦେବା, ଆମେ ଗୋଟେ ବାଇଣ୍ଡିଂ ଦେବା ଭାତକୁ, ତ ଏଥିରେ ପକାଉଛେ ସୁଜି। ସୁଜି ଆମେ ଏଥିରେ ପକାଇବା ଗୋଟେ କପ୍ ଚାଉଳ, 4 ଚାମଚ ଆମେ ସୁଜି ପକାଉଛେ। ସୁଜି ଆମେ 4 ଚାମଚ ପକାଇଲେ। ଏଥିରେ ଆମେ ଦେଉଛେ 2 ଚାମଚ ବେସନ। ବେସନ ସୁଜି ନିଶ୍ଚିତ ଭାବରେ ମିଶାଇବେ, ନହେଲେ ଖାଲି ଚାଉଳରେ ଯଦି, ଖାଲି ଭାତରେ ଯଦି ଆମେ କରୁଛେ, ସେ ବିଲକୁଲ ଆମର ପରଫେକ୍ଟଲି ବନିବନି, କାହିଁକିନା ଚାଉଳ ଆମର ସବୁବେଳେ ଚିପଚିପା ହେଇକି ରହେ। ତ ଆମେ ଏଠି 2 ଚାମଚ ବେସନ ଦେଲେ। ଦେଖନ୍ତୁ, ଆ ସାଙ୍ଗରେ ମୁଁ ଦେଉଛି, ଏଠି ଦେଖନ୍ତୁ, 2 ଚାମଚ ଦହି ଆମେ ଆଡ଼୍ କରୁଛେ। ଯଦି ଦହି ନଥିବ ବି କିଛି ଅସୁବିଧା ନାହିଁ, ଆପଣ ଦହି ଜାଗାରେ ପାଣି ବି ମିଶାଇ ପାରନ୍ତି। ଠିକ୍ ଅଛି, 2 ଚାମଚ ଆମେ ଦହି ମିଶାଉଛେ। ଦହି ବା ପାଣି ଯାହା ବି ଦେବେ, ପାଣି ଦେଲେ ଆମେ ପଛରେ ମୁଁ କହିବି ଦହି ବଦଳରେ କ'ଣ ମିଶାଇବେ, କିନ୍ତୁ ଟିକେ ଇଏ ରହିବ ନା, ତେଣୁ ଦହି ଆମେ ଏଥିରେ 2 ଚାମଚ ଦେଉଛେ। ଦହି ଯେଉଁ ଗିନାରେ ନେଇଥିଲେ ଆମେ, ସେଇ ଗିନାରେ ଆମେ ଗୋଟେ ଛୋଟ ଗିନା ପାଣି ଦେଉଛୁ। ପାଣି ଦେଖିକି ଦେବେ। ବାସ୍, ମୁଁ ଏତିକି ପାଣି ଦେଇଛି, ପଛରେ ଆମେ ଦରକାର ହେଲା ଟିକେ ପାଣି ଦେବା। ଆମେ ଗୋଟେ ସ୍ମୁଥ୍ ବାଟର ଆଗ ପ୍ରସ୍ତୁତ କରିକି ନେଇ ଆସିବା। ଗୋଟେ ଚିକଣା ଆଣଟେ ଆମେ ପ୍ରସ୍ତୁତ କରିକି ନେଇ ଆସିବା। ଦେଖନ୍ତୁ, ଆମେ ବାଟରକୁ ପ୍ରସ୍ତୁତ କରିକି ନେଇ ଆସିଛେ, ଏକଦମ ଚିକଣ କରିକି ବାଟିକି ନେଇ ଆସିଛେ। ଏବେ ଆମେ ଖାଲି କରିଦେବା ଗ୍ରାଇଣ୍ଡର। ଆମର ଆଣଟା ଟିକେ ବହଳିଆ ଅଛି, ଆମର ଟିକେ ଗ୍ରାଇଣ୍ଡର ଜାରରେ ପାଣି ଆମେ ଆ ସାଙ୍ଗରେ ମିଶାଇ ନେବା। ଟିକେ ପାଣି ମିଶାଇଲେ, କାହିଁକିନା ସୁଜି ଆମେ ପକେଇଛେ, ସୁଜି ଟିକେ ପାଣି ଟାଣିବ। ତ ୟାକୁ ଆମେ ଆ ସାଙ୍ଗରେ ଦେଖନ୍ତୁ ବାଟରେ ପାଣି ପକାଇଦେବା। ଟିକେ ନାକୁ ପାଣି ପକାଇଦେଲେ ବାସ୍। ସ୍ୱାଦ ମୁତାବକ ଆମେ ଲୁଣ ଦେଇଦେବା। ଲୁଣକୁ ଗୋଳେଇକିରି ଆମେ ୟାକୁ 5ରୁ 10 ମିନିଟ୍ ରଖିଦେବା। ସୁଜି ପକେଇଛେ, ସୁଜି ଟିକେ ଫୁଲିବ, ସେଥିପାଇଁ ଆମେ ଆକୁ ଟିକେ ନାକୁ ଗୋଳେଇ ନେଇକି ବାସ୍ ରଖିନେବା। ବଳକା ଚାଉଳ, ବଳକା ଭାତରେ ଏତେ ଫଟାଫଟ ଏଇଟା ହେଇଯିବ, ସାଙ୍ଗେ ସାଙ୍ଗେ ଆପଣ ଆକୁ କରିବା, ଆଉ ଏତେ ହେଲ୍ଦି ବି ରହିବ, ଏତେ ଟେଷ୍ଟି ରହିବ। ଆପଣ ପିଲାଙ୍କୁ ସକାଳେ ଯେତେବେଳେ ଟିଫିନ୍ ଦେଉଛନ୍ତି, ସବୁଦିନ ଭାବୁଛନ୍ତି କ'ଣ କରିବି, କ'ଣ କରିବି, ତ ଚାଉଳ ବି ଏମିତି ଯଦି ବଳି ଯାଉଛି ଆମର ଭାତ, ତାହେଲେ କେହି ଖାଇବାକୁ ବି ଚାହାନ୍ତିନି। ତେଣୁ ଆପଣ ଏଇ ପ୍ରୋସେସ୍ରେ ୟାକୁ କରନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଉଛି। ଫଟାଫଟ ଏଇ ଜଳଖିଆ ଆମର ପ୍ରସ୍ତୁତ। ବାସ୍, ୟାକୁ ଗୋଳେଇ ଦେଇକି ଆମେ 5ରୁ 7 ମିନିଟ୍ ରଖିଦେବା, ଟିକେ ସୁଜିଟା ଫୁଲିବ ବୋଲି। ଆମେ ଆମର ବାଟରେ ହେଇଯାଇଛି, ଆମର 5-7 ମିନିଟ୍ ହେଇଯାଇଛି। ଗୋଟେ ଟମାଟୋକୁ ଛୋଟ ଛୋଟ କାଟିକି ରଖିଛି। ଏଠି ଗୋଟେ ଶୁଖିଲା ଲଙ୍କାର ମଞ୍ଜିକୁ କାଢ଼ି ଦେଇକିରି ଆମେ ତାକୁ ଛୋଟ ଛୋଟ କରି କାଟି ନେଇଛୁ। ଧନିଆ ପତ୍ର ଟିକେ, କ୍ୟାପ୍ସିକମ୍ ଟିକେ, କଞ୍ଚା ଲଙ୍କା। ଏଥିରୁ ଆପଣ କ୍ୟାପ୍ସିକମ୍ କିଛି ବି ନ ପକାଇଲେ ଚଳିବ, କେବଳ ଟମାଟୋ ପକାଇଲେ ବା କିଛି ବି ନ ପକାନ୍ତୁ, ଆପଣ ଏମିତି ପ୍ଲେନ୍ ବି କରିପାରନ୍ତି। କିନ୍ତୁ ପିଲାମାନେ ତ ଏମିତିରେ କୌଣସି ଭେଜିଟେବୁଲ୍ ଖାଇବାକୁ ଭଲ ପାଆନ୍ତିନି। କିନ୍ତୁ ଆପଣ ଯଦି ଏଇଭଳି ଭାବରେ ଆକୁ ପ୍ରସ୍ତୁତ ମିଶାଇକି ଦେବେ, ଆ ସାଙ୍ଗେ ଗାଜର କରିକି ବି ପକାଇ ପାରନ୍ତି, ଆପଣଙ୍କର ଯାହା ବି ଇଚ୍ଛା ସେ ଅନୁସାରେ ପକାଇ ପାରନ୍ତି। ଆଉ କଞ୍ଚା ଲଙ୍କାକୁ ବି ଆପଣ ସ୍କିପ୍ କରି ପକାଇ ପାରନ୍ତି। ତ ଆମେ ସବୁଗୁଡ଼ାକୁ ଆ ସାଙ୍ଗରେ ମିଶାଇ ନେବା, ସବୁକୁ ଆମେ ମିଶାଇ ନେବା। ଦେଖନ୍ତୁ, ଆକୁ ଆଉ ଟିକେ ଆମର ଯେଉଁ କରିବା ରେସିପି, ତାକୁ ଆଉ ଟିକେ ନାକୁ ଫ୍ଲେଭର, ତାର ବାସ୍ନା ଟିକେ ବଢ଼ାଇବା ପାଇଁ ଏଠି ଗୋଟେ କଢ଼େଇରେ ଗୋଟେ ଚାମଚ ମୁଁ ତେଲ ଦେଇଛି। ଆଉ ତା ସାଙ୍ଗରେ ଏଇଠି ଦେଖନ୍ତୁ, ଗୋଟେ ଚାମଚ ଆମେ ଏଇଠି ଦେଖନ୍ତୁ, ଏଠି ଗୋଟେ ଚାମଚ ମୁଁ ଏଥିରେ ଜିରା ଦେଉଛି। ଆପଣଙ୍କ ପାଖେ ଯଦି ସମୟ ନାହିଁ, ତାହେଲେ ଗୋଟେ ଚାମଚ ଟିକେ କମ୍ ଦେଲି। ଆଉ ତା ସାଙ୍ଗେ ଟିକେ ଧନିଆ ପତ୍ର ଛୋଟ, ସରି, ଭୃଷଙ୍ଗ ପତ୍ର ଛୋଟ ଛୋଟ କାଟିକି ରଖିଛି, ତାକୁ ମଧ୍ୟ ଦେଇନେଲି। ଆଚ୍ଛା, ଯଦି ସମୟ ନାହିଁ, ଆପଣ କଞ୍ଚା ଜିରା ବି ପକାଇ ପାରନ୍ତି, ସେ ବି ବହୁତ ବଢ଼ିଆ ବାସ୍ନା ହେବ। ଏବେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଲି। ଆକୁ ଆମର ଆଣ ସାଙ୍ଗରେ ମିଶାଇ ନେବା। ତ ଆମେ ଯେଉଁ ଜିରା ଆଉ ଭୃଷଙ୍ଗ ପତ୍ରକୁ ବଘା ଇଏ କରି ଫୁଟେଇ ଦେଲେ, ତାକୁ ୟା ଦେହରେ ଆମେ ପକାଇ ନେଲେ। ଆକୁ ବି ଗୋଳେଇ ନେବା ଆମେ। ଆପଣଙ୍କ ପାଇଁ ସମୟ ନଥିଲେ କଞ୍ଚା ଜିରା ବି ପକାଇ ପାରନ୍ତି। ଆଉ ବାସ୍, ଆକୁ ଆମେ ଗୋଳେଇ ନେଲେ। ବହୁତ ବଢ଼ିଆ ହେବ। ଆପଣମାନେ ବିଶ୍ୱାସ ବି କରିବେନି ଯେ ଏଇଟା ଏତେ ଫଟାଫଟ 5ରୁ 10 ମିନିଟ୍ ଭିତରେ ଆପଣ ଏଇ ରେସିପିକୁ ପ୍ରସ୍ତୁତ କରିନେବେ। ଠିକ୍ ଅଛି, ଆକୁ ଗୋଳେଇ ନେଲେ। ଆମେ ଆମର ଆଣରେ ଏ ଦେଖନ୍ତୁ, ମୁଁ ଏଠି ଖାଇବା ସୋଡ଼ା ଟିକେ ନେଇଛି। ଏଠି 2 ଚୁଟକି ଖାଇବା ସୋଡ଼ା ଆମେ ପକାଉଛେ, ବେଶୀ ପକାଇବାର କୌଣସି ଆବଶ୍ୟକତା ନାହିଁ। ଏଠି 2 ଚୁଟକି ଆମେ ଖାଇବା ସୋଡ଼ା ଆମେ ତା ସାଙ୍ଗରେ ମିଶାଇ ନେଲେ। ଆଚ୍ଛା, ଆମେ ଏଠି ଦହି ପକେଇଛେ, ତେଣୁ ଖାଇବା ସୋଡ଼ା ମିଶାଇଲେ କିଛି ଅସୁବିଧା ନାହିଁ। ଯଦି ଆପଣ ପାଣିରେ କରୁଥିବେ, ଏଥିରେ ଆପଣ ଅଧ ଚାମଚରୁ 1 ଚାମଚ ଲେମ୍ବୁ ରସ ଚିପୁଡ଼ି ଦେବେ। ଠିକ୍ ଅଛି, ଆମ ଖାଇବା ସୋଡ଼ାକୁ ମଧ୍ୟ ଆ ସାଙ୍ଗରେ ଆମେ ଗୋଳେଇ ନେଲେ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ କଡ଼େଇରେ ଆମର ଭାଜିଥିଲେ ଜିରା ଆଉ ଭୃଷଙ୍ଗ ପତ୍ର, ସେଥିରେ ଆମେ ଚାମଚେ ତେଲ ଦେଇନେଲେ। ଚାରିଆଡ଼େ କଡ଼େଇରେ ବୁଲେଇ ଦେଲେ। ଆପଣ ତାୱାରେ, ପ୍ୟାନରେ, ଯେଉଁଥିରେ ବି କରନ୍ତୁ, କିଛି ମାନେ ଇଏ ନାହିଁ, କାହିଁକିନା ଆଣ ତ ପ୍ରସ୍ତୁତ ହେଇଯାଇଛି। ପ୍ରସ୍ତୁତ କରି ରଖିଥିବା ଆଣକୁ ଆମେ ଏବେ ଆମର କଡ଼େଇରେ ଦେବା। ବାସ୍, ତାକୁ ଘୋଡ଼େଇ ନେବା। ଆଞ୍ଚକୁ ସିମ୍ କରି ଟିକେ ହେବା ପାଇଁ ଦେବା। ଘୋଡ଼େଇ ଦେଇକି ସିମ୍ ଆଞ୍ଚରେ 2-3 ମିନିଟ୍ ହେବା ପାଇଁ ଦେବା। କିନ୍ତୁ ଆମର ଏଇପଟେ ହେଇଯାଇଛି, ଆମେ ୟାକୁ ଏବେ ଓଲଟେଇ ନେବା। ବହୁତ ନରମ ହେଇଛି। ଦେଖନ୍ତୁ, ଆମର ଉପରଟା ଯେତେବେଳେ ଶୁଖିଗଲା ହେଇଯିବ, ଆମେ ୟାକୁ ଓଲଟେଇ ନେବା। ବହୁତ ବହୁତ ନରମ, ବହୁତ ସାବଧାନତା ସହକାରେ ୟାକୁ ଓଲଟେଇବା ଦରକାର ନାହିଁ। ଏମିତି ଆମେ ୟାକୁ ହେବା ପାଇଁ ଦେବା। ତ ଏବେ ଆମର ଏପଟ ବି ହେଇଯାଇଛି। ଏକଦମ ପୁରା ଏତେ ନରମ ହେଇଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ କେତେ ନରମ ହେଇଛି ଆମର। ଆମଲେଟ୍ ଭଳିଆ ପୁରା ଏତେ ନରମ ହେଇଛି। ଆପଣ ଆମର କେତେ ନରମ ହେଇଛି ଆମ ପିଠା। ଆପଣ ଜମା ଏଥିରେ ଖାଇବା ସୋଡ଼ା ଅଧିକା ପକାଇବେନି, କାହିଁକିନା ଆଉ ଓଲଟେଇବାକୁ ଆପଣଙ୍କୁ ବହୁତ ହଇରାଣ ହେବାକୁ ପଡ଼ିବ। ତ ଆମେ ନେକ୍ସଟ ଗୁଡ଼ାକ ମଧ୍ୟ ଏଭଳି ଏଇ ପ୍ରୋସେସ୍ରେ କରିନେବା। ଏବେ ଦେଖନ୍ତୁ, ଆମେ ପ୍ରସ୍ତୁତ କରିନେଇଛେ ଆମେ ସବୁ ଗୁଡ଼ାକ, ଆଉ କେତେ ସୁନ୍ଦର ଦେଖାଯାଉଛି। ଆଚ୍ଛା, ଏଥିରେ ମୁଁ ହଳଦୀ ଟିକେ ପକାଇଥିଲି, ଯେଉଁଟାକି ମୋର ସୁଟିଂ ହେଇପାରିନି, କଟିଯାଇଛି ସେଇଟା। ଦେଖନ୍ତୁ, ଟିକେ ପକେଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି ଆମର। ପିଲା ଦେଖିଦେଲା ଗୋଟେ ଟେଷ୍ଟ ଏତେ ଆମେଜିଂ ହେଇଛି, ଆପଣମାନେ ନ କଲେ ବିଶ୍ୱାସ ବି କରିବେନି ଯେ ଏତେ ଟେଷ୍ଟି, ଏତେ ନରମ ଆଉ ଏତେ ବଢ଼ିଆ ଭାବରେ ହେଇଛି। ଆପଣ ନ କଲା ଯାଏଁ ବିଶ୍ୱାସ ବି କରିବେନି, ଏତେ ସୁନ୍ଦର ହେଇଛି। ଆଉ କେତେ ଜଲ୍ଦି ହେଲା, ଆଉ ଟେଷ୍ଟ ତ ଆପଣ କଲା ପରେ ହିଁ ଜାଣିପାରିବେ। ଦେଖିକିରି ହିଁ ପିଲା ନ ଖାଇବେ। ଆ ସାଙ୍ଗରେ କିଛି ଦରକାର ନାହିଁ, ସସ୍ ଟିକେ ଦେଇଦେଲେ କେବଳ ଚଳିବ, ପିଲାଙ୍କୁ ଆଉ କିଛି ବି ଦରକାର ନାହିଁ। ଆଉ ଖାଲିରେ ବି ଖାଇବାକୁ ବହୁତ ହି ଟେଷ୍ଟି ହେଇଛି। ମାନେ ଆପଣ କଳ୍ପନା କରିବେନି ଯେ ବଳକା ଭାତରେ ଏତେ ଟେଷ୍ଟି ହେଇପାରେ, ପୁଣି କେତେ ଆମ ସହଜ ଉପାୟରେ ୟାକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ। ଆପଣଙ୍କର କେମିତି ରହିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଆଉ ବହୁତ ସହଜ ଜିନିଷ, କିଛି କରିବାର ନାହିଁ ଏଥିରେ। ଏତେ ସୁନ୍ଦର ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି, ମାନେ ଦେଖିଲେ ହିଁ ଖାଇବାକୁ ଇଚ୍ଛା ହେବ। ତାପରେ ଦେଖନ୍ତୁ, ଆଉ ଦେଖନ୍ତୁ, ଏଇଠି ବି ଗୋଟେ ପିଠାକୁ ମୁଁ ଦେଖାଉଛି ଆପଣଙ୍କୁ, କେତେ ନରମ ହେଇଛି ଆମ ପିଠା। ଆପଣ ଜମା ସେଥିରେ ଖାଇବା ସୋଡ଼ା ବେଶୀ ପକାଇବେନି, କାହିଁକିନା ପକାଇଲେ ଆପଣ ପୁରା ହଇରାଣ ହେଇଯିବ ଓଲଟେଇବା ପାଇଁ। କେତେ ନରମ ହେଇଛି ଆମର ପିଠା।
ଆପଣମାନେ ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଏହି ଜଳଖିଆକୁ ପ୍ରସ୍ତୁତ କରିନେଇଥିଲେ ବଳି ଯାଇଥିବା ଭାତରେ। ଆଉ ଟେଷ୍ଟ ତ ଆପଣ ଦେଖିକି ବି ଅନୁମାନ କରୁଥିବେ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ନମସ୍କାର।